ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବଡ଼ମାଲ ପଞ୍ଚାୟତ ନୂଆଡିହି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ନିଜ ସ୍ତ୍ରୀର ମୁଣ୍ଡକୁ ଇଟାରେ ଛେଚି ହତ୍ୟା କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସ୍ତ୍ରୀର ହାତ ଧରି ଦୁଃଖର ସୁଖର ସାଥୀ ହୋଇ ରହିବା ପରିବର୍ତ୍ତେ ସବୁଦିନ ପାଇଁ ଶେଷ କରିଦେଇଛି ଅମଣିଷ ସ୍ୱାମୀ। ଏହି ଘଟଣାରେ ଜମନକିରା ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ କୋର୍ଟ ହାଜତକୁ ପଠାଇଥିବା ପୋଲିସ କହିଛି। ପୋଲିସର ସୂଚନା ଅନୁଯାୟୀ, ନୂଆଡିହି ଗ୍ରାମରେ ଅଭିଯୁକ୍ତ ସନାତନ ଧୁରୁଆ ସ୍ତ୍ରୀ ଓ ପୁଅ ଝିଅ ସହିତ ରହି ଆସୁଥିଲେ। ଝିଅକୁ 18 ବର୍ଷ ହେଉଥିବା ବେଳେ ସେ କୁଚିଣ୍ଡାରେ ଅନ୍ୟ ଘରେ କାମ କରି ସେଠାରେ ରହୁଥିଲା। ପୁଅ ଗତକାଲି ଗାଁର ଅନ୍ୟ ଘରକୁ ଶୋଇବା ପାଇଁ ଚାଲି ଯାଇଥିଲା। ଘଟଣା ରାତିରେ ଉଭୟ ସ୍ୱାମୀ ସନାତନ ଓ ସ୍ତ୍ରୀ ପୁଷ୍ପା ଧୁରୁଆ ଖାଇ ପିଇ ଶୋଇବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ସନାତନ ଇଟାରେ ସ୍ତ୍ରୀର ମୁଣ୍ଡରେ ବାରମ୍ବାର ଛେଚି ଦେଇଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀର ଜୀବନ ଚାଲିଯାଇଥିଲା। ସକାଳେ ପୁଅ ଘରକୁ ଫେରି ଦେଖିବା ବେଳେ ମାର ମୃତ ଶରୀର ଘରେ ପଡ଼ିଥିବା ଦେଖି ଗାଁ ଲୋକଙ୍କ ସହାୟତାରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ କୁଚିଣ୍ଡା ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ଜମନକିରା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।